ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ ଯେ ମହାଶିବରାତ୍ରି ଏହି ଫେବୃଆରୀ ମାସର 18 ତାରିଖରେ ପଡ଼ୁଛି। ତେବେ ଏହି ଜାଗରରେ ଆମେ ଜାଣିବା କି କେଉଁ ସବୁ ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ବନ୍ଧୁଗଣ, ଶନିବାରରେ ପଡ଼ୁଛି ମହାଶିବରାତ୍ରି ଅର୍ଥାତ୍ ଜାଗର। ତେବେ ଏହି ଅବସରରେ ରାଶିମାନଙ୍କର ପରିବର୍ତ୍ତନ ଯୋଗୁଁ ନିଶ୍ଚିତ ଭାବେ ଆପଣଙ୍କର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ସୃଷ୍ଟି ହୁଏ। ତେବେ ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କି କେଉଁ ତିନି ରାଶି ଯେଉଁମାନେ କି ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏହି ମହାଶିବରାତ୍ରିରେ। ତେବେ ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ଅର୍ଥାତ୍ ଜାଗର ମହାଦେବ ଭଗବାନ ଶିବଙ୍କ ପାଇଁ ଖାସ୍ ରହିଥାଏ ଓ ତା ସହିତ ସବୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଖୁବ୍ ଖାସ୍ ରହିଥାଏ। ମହାଶିବରାତ୍ରିରେ ଅନେକ ଲୋକ ଭଗବାନ ଶିବଙ୍କୁ ପୂଜା ଓ ଆରାଧନା କରିଥାନ୍ତି, ଭଗବାନଙ୍କୁ ଭକ୍ତି କରିଥାନ୍ତି। କିନ୍ତୁ ଏପରି କିଛି ଭାଗ୍ୟବାନ ବ୍ୟକ୍ତି ରହିଥାନ୍ତି ଯେଉଁମାନଙ୍କୁ ସାଧାରଣତଃ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ସେହି ଲୋକମାନେ ଖୁବ୍ କମ୍ ହୋଇଥାନ୍ତି ଯେଉଁମାନଙ୍କୁ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ସେହି ରାଶିର ଲୋକମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ। ବନ୍ଧୁଗଣ, କର୍ମ ହେଉଛି ଭଗବାନ। ଆମ ଜୀବନରେ ଯାହା ବି କିଛି ହାସଲ କରିବା ପାଇଁ ଚାହୁଁଛୁ, ତାହା କେବଳ ଆମ କର୍ମ ବଳରେ ହିଁ ଆମେ କରିପାରିବା। ବିନା କର୍ମରେ ଆମେ କୌଣସି ଜିନିଷ ହାସଲ କରିପାରିବା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ତେବେ ଆପଣ ପ୍ରଥମେ ନିଜର କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ନିଜର କର୍ମକୁ ଠିକ୍ ଭାବେ କଲେ ଭାଗ୍ୟ ବି ଆପଣଙ୍କର ସାଥ ଦେଇଥାଏ। ତେବେ ଆସନ୍ତୁ ଆମେ ଜାଣି ରଖିବା କି ମହାଶିବରାତ୍ରିରେ କେଉଁ ତିନୋଟି ରାଶି ରହିବେ ଯେଉଁମାନେ ନିଜର କର୍ମ ବଳରେ ନିଜ ଭାଗ୍ୟକୁ ବଦଳାଇ ଦେଇପାରିବେ, ଅର୍ଥାତ୍ ମହାଶିବରାତ୍ରିର ପରେ ପରେ ସେମାନଙ୍କୁ ଭାଗ୍ୟଶାଳୀ ହୋଇପାରିବେ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏହି ମହାଶିବରାତ୍ରିର ପରେ ନିଜର କର୍ମ ଦ୍ୱାରା ଭାଗ୍ୟଶାଳୀ ରହିବେ। ଛାତ୍ରଛାତ୍ରୀମାନେ ଆସୁଥିବା ପରୀକ୍ଷାକୁ ନେଇ ଚିନ୍ତିତ ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଖୁବ୍ ଭଲ ପ୍ରଦର୍ଶନ କରିବେ। ନିଶ୍ଚିତ ଭାବେ ମହାଶିବରାତ୍ରିର ପରେ ପରେ ସେମାନଙ୍କ ପାଇଁ ଆସୁଥିବା ସମୟଟି ଖୁବ୍ ଭଲ ରହିବ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଦେବଦେବ ମହାଦେବଙ୍କର ପୂଜା ଓ ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କୁ ଖୁବ୍ ମଙ୍ଗଳ ରହିବ ଏବଂ ଆପଣଙ୍କ ଘର ଓ ପରିବାରରେ ଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା ଖୁବ୍ ଭଲ ରହିବ। ଆପଣ ଭଗବାନଙ୍କର ଏହି ମହାଶିବରାତ୍ରିରେ ଆପଣ ଉପାସ ରହି ଭଗବାନଙ୍କର ଆରାଧନା ଓ ପୂଜା କରନ୍ତୁ। ଏହା କରିବା ଆପଣଙ୍କ ପାଇଁ ଆବଶ୍ୟକ ଅଟେ। ତେବେ ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିରେ ଥିବା ବ୍ୟକ୍ତିମାନେ ଶିବରାତ୍ରିରେ ଖୁବ୍ ଭାଗ୍ୟଶାଳୀ ରହିପାରିବେ। ବର୍ଷ ସାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ ଭଗବାନଙ୍କୁ ପୂଜା କରି ନିଶ୍ଚିତ ଭାବେ ଦେବଦେବ ମହାଦେବଙ୍କୁ ଆରାଧନା କରନ୍ତୁ। ତେବେ ଏହି ରହିଥିଲେ ସେହି ତିନୋଟି ରାଶି ଯେଉଁମାନେ ଶିବରାତ୍ରି ଅର୍ଥାତ୍ ମହାଶିବରାତ୍ରି ଜାଗର ପରେ ପରେ ନିଜର ଭାଗ୍ୟକୁ ବଦଳାଇ ଦେଇପାରିବେ। ତେବେ ଆସୁଥିବା ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଏହି ରହିଥିଲା ଆଜିର ଆମ ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଧନ୍ୟବାଦ।